ଲୋକାର୍ପିତ ହୋଇଛି ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ସମ୍ବଲପୁରକୁ ମିଳିଛି ପ୍ରଥମ ସିଟି ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
ଲୋକାର୍ପିତ ହୋଇଛି ରାଜ୍ୟର ବହୁ ପ୍ରତୀକ୍ଷିତ ଦ୍ୱିତୀୟ planetarium. Burla VIP link road ପାର୍ଶ୍ୱରେ ନିର୍ମିତ ପ୍ଲାନେଟୋରିୟମ ଓ ସାଇନ୍ସ ଆଣ୍ଡ ଇଭଲ୍ୟୁସନ ପାର୍କର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ପ୍ଲାନେଟୋରିୟମ ନୁହେଁ, ସମ୍ବଲପୁର ସହରରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ପ୍ରଦାନ କରିବା ସହ ସିଟି ବସ୍ ସେବା, ଧୋବିନାଲା, ଦୁର୍ଗାପାଲି ପୋଲ, ଝସକେତନ ସାହୁ ସୁଇମିଂ ପୁଲ କମ୍ପ୍ଲେକ୍ସର ଲୋକାର୍ପଣ କରିଛନ୍ତି ନବୀନ। ସମ୍ବଲପୁରକୁ ମିଳିଛି ପ୍ରଥମ ସିଟି ବସ୍ ସେବା।
I'm delighted to be in Sambalpur today for a number of inaugurations, almost rupees 300 crores worth of inaugurations of development projects in Sambalpur.
Planetarium O science ପାର୍କକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ନାମରେ ନାମିତ କରାଯାଇଛି। ପର୍ଯ୍ୟଟନର ନୂଆ ଡେଷ୍ଟିନେସନ ହେବାକୁ ଯାଉଛି ସମ୍ବଲପୁର। ପର୍ଯ୍ୟଟକମାନେ ହୀରାକୁଦ ଡ୍ୟାମ୍ ବୁଲିବା ସହ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ ଦେଖିବାର ସୁଯୋଗ ପାଇବେ। ବିଶେଷ କରି ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ପର୍କରେ ଜାଣିବା ସହିତ ଗ୍ରହ ଓ ନକ୍ଷତ୍ର ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ।
The purpose of planetarium is basically to create a scientific temper among the children and also in the adults also, where they can understand what space is and what are the scientific theories behind the space. So this is something which they can easily understand visiting the planetarium.
ପ୍ରଥମ କରି ଏଇଟା ଦ୍ୱିତୀୟ ପ୍ଲାନେଟୋରିୟମ ହେଲା ଏଠି। ୟା ପରେ ମଧ୍ୟ ଆହୁରି ତିନିଟା ଜାଗାରେ ହେବାର ଅଛି। ସାରା ପଶ୍ଚିମ ଓଡ଼ିଶାର ଲୋକ ଏବଂ ଛାତ୍ରମାନେ ଉପକୃତ ହେବେ। ସାଇନ୍ସ ପ୍ରତି, ଆଷ୍ଟ୍ରୋନୋମି ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଜେପି ଓ କଂଗ୍ରେସର 50ରୁ ଅଧିକ ନେତା ଓ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.